ସିମ୍ କାର୍ଡ଼କୁ ନେଇ ଆସିଯାଇଛି ଆଉ କିଛି ନୂଆ ନିୟମ। ଆଜିକାଲି ଆପଣ ସମସ୍ତଙ୍କ ପାଖରେ ଏକରୁ ଅଧିକ ସିମ୍ କାର୍ଡ଼ ତ ନିହାତି ଭାବରେ ରହିଥିବ। କିଛି ଲୋକଙ୍କ ପାଖରେ ତିନି ଚାରିଟି ରହିଥିବା ବେଳେ ଆଉ କିଛି ଲୋକଙ୍କ ପାଖରେ ସାତ ଆଠଟି ସିମ୍ କାର୍ଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ଏଣିକି କେତୋଟି ସିମ୍ କାର୍ଡ଼ ଆପଣଙ୍କର ଚାଲୁ ରହିବ, ବାକି ସମସ୍ତ ସିମ୍ କାର୍ଡ଼ ମଧ୍ୟ ହୋଇଯିବ ବନ୍ଦ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୂରସଞ୍ଚାର ବିଭାଗ ତରଫରୁ ଏକ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର କ୍ଷମତାକୁ ଲିମିଟ୍ କରିଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖିବା ୟୁଜରଙ୍କୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହେବ। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହେଉଛି, ତାହେଲେ ସେଗୁଡ଼ିକୁ ଯଥାଶୀଘ୍ର ବନ୍ଦ କରି ଦିଆଯିବ। ଟେଲିକମ୍ ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କ ପାଖରେ ଅନୁମତିଠାରୁ ଅଧିକ ସିମ୍ କାର୍ଡ଼ ମିଳୁଛି, ତ ଏଭଳି ସ୍ଥିତିରେ ସେମାନଙ୍କୁ ନିଜ ପସନ୍ଦର ସିମ୍ ଚାଲୁ ରଖିବାକୁ ଏବଂ ବାକିଗୁଡ଼ିକୁ ବନ୍ଦ କରିଦେବାକୁ ବିକଳ୍ପ ଦିଆଯିବ। ହେଲେ ଏହାର ସୀମା 9ରୁ ଅଧିକ ରହିବ ନାହିଁ। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଏହି ସଂଖ୍ୟା ରହିଛି ଛଅଟି ସିମ୍ କାର୍ଡ଼। ତେବେ ଟେଲିକମ୍ ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ସେହି ସମସ୍ତ ମୋବାଇଲ ନମ୍ବରକୁ ଡାଟା ସେଭରୁ ହଟାଇ ଦେବାକୁ କହିଛି, ଯାହା ନିୟମ ଅନୁଯାୟୀ ବ୍ୟବହାର ହେଉନଥିବ। ତେବେ ଟେଲିକମ୍ ବିଭାଗ କହିଛି ଯେ ଡିପାର୍ଟମେଣ୍ଟ ଦ୍ୱାରା କରାଯାଉଥିବା ସର୍ଭେ ସମୟରେ ଯଦି କୌଣସି ଗ୍ରାହକଙ୍କ ପାଖରୁ ଟେଲିକମ୍ କମ୍ପାନୀଗୁଡ଼ିକର ସିମ୍ କାର୍ଡ଼ ଧାର୍ଯ୍ୟ ସୀମାଠାରୁ ଅଧିକ ମିଳୁଛି, ତାହେଲେ ସମସ୍ତ ସିମ୍କୁ ପୁଣି ଥରେ ଭେରିଫାଏ କରାଯିବ ଏବଂ ଟେଲିକମ୍ ବିଭାଗ ଏହି ପଦକ୍ଷେପ ଆର୍ଥିକ ଅପରାଧ, ଆପତ୍ତିଜନକ କଲ୍, ସ୍ୱୟଂଚାଳିତ କଲ୍ ଏବଂ ଠକେଇ ଘଟଣାର ତଦନ୍ତ ଉଦ୍ଦେଶ୍ୟରେ ଗ୍ରହଣ କରିଛି।